ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଘଟଣା ଉପରେ ନଜର ରଖିଛନ୍ତି। ତେବେ ଏଭଳି ଅଗ୍ନିକାଣ୍ଡ ପାଇଁ ବିଶେଷଜ୍ଞମାନେ ଜଳବାୟୁ ପରିବର୍ତ୍ତନକୁ ଏକ କାରଣ ବୋଲି କହୁଛନ୍ତି, ଯାହା ସମଗ୍ର ବିଶ୍ୱରେ ବନ୍ୟପ୍ରାଣୀ, ଉତ୍ତାପ ଏବଂ ଟ୍ରପିକାଲ ସିଷ୍ଟମ ଯୋଗୁଁ ଏଭଳି ହେଉଥିବା କୁହାଯାଉଛି। ଗୁଗଲ ସର୍ଚ୍ଚ ଅଦରକାରୀ ହୋଇଯିବ। ବର୍ତ୍ତମାନ ସମୟରେ ଏ ବିଷୟରେ କେହି ଚିନ୍ତା ବି କରିନାହାନ୍ତି, କିନ୍ତୁ ଦିନ ଆସିବ ଏ ସର୍ଚ୍ଚ ବନ୍ଦ ହୋଇଯିବ ବୋଲି ବିଶ୍ୱର ଅନ୍ୟତମ ବଡ଼ ଧନୀ ତଥା ମାଇକ୍ରୋସଫ୍ଟର ମୁଖ୍ୟ ବିଲ୍ ଗେଟ୍ସ କହିଛନ୍ତି। ତାଙ୍କ ମତରେ ଯେଉଁଭଳି ଦ୍ରୁତ ଗତିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ବିକାଶ ହେଉଛି, ତାହା ଜାରି ରହିଲେ ଗୁଗଲ ସର୍ଚ୍ଚ ଏବଂ ଆମାଜନ ବନ୍ଦ ହୋଇଯିବ। ବିଲ୍ ଗେଟ୍ସ କହିଛନ୍ତି ଯେ ଯଦି ନୂଆ ଏଆଇ ଟୁଲ୍ ମଣିଷ କିଭଳି ଭାବୁଛି, ଲୋକମାନଙ୍କ ଆବଶ୍ୟକତା ଏବଂ ଅନୁଭବକୁ ଭଲ ଭାବରେ ପଢ଼ିପାରିବ, ତେବେ ତାହା ମଣିଷର ସ୍ଥାନ ନେଇପାରିବ। ଆଗାମୀ ଦିନରେ ଅତ୍ୟାଧୁନିକ ଏଆଇ ବ୍ୟବସ୍ଥା ଆସିବା ପରେ ଲୋକମାନଙ୍କୁ ଆଉ ବିଭିନ୍ନ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବନି। ସେହି ସମୟରେ ଗୁଗଲ ସର୍ଚ୍ଚ ଏବଂ ଆମାଜନ ଭଳି ୱେବସାଇଟ୍ ଅଦରକାରୀ ହୋଇପଡ଼ିବ ବୋଲି ସେ କହିଛନ୍ତି। ସେ ଚିନ୍ତା ପ୍ରକଟ କରିଛନ୍ତି ଯେ ଖୁବ୍ ଶୀଘ୍ର ମଣିଷଙ୍କ କାମ ରୋବୋଟ କରିବେ। ଏହା ଅଳ୍ପ କୁଶଳୀ ଶ୍ରମିକମାନଙ୍କ ଲାଗି ବିପଦ ସୃଷ୍ଟି କରିବ। ରୋବୋଟ ଜରିଆରେ କାରଖାନାରେ କାମ ଶସ୍ତାରେ ଏବଂ ସୁବିଧାରେ ହୋଇପାରିବ। ତେଣୁ ସେମାନେ ଆଉ ମଣିଷକୁ ଖୋଜିବେ ନାହିଁ ବୋଲି ସେ କହିଛନ୍ତି। ରୁଷ ରାଜଧାନୀ ମସ୍କୋର ଅନେକ କୋଠା ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଛି, କିନ୍ତୁ ସେ ଗୁରୁତର ଆହତ ହୋଇନଥିବା ବା ବଡ଼ ଧରଣର କ୍ଷତି ହୋଇନଥିବା ଏବଂ ରୁଷର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଅନେକ ଡ୍ରୋନ୍କୁ ଧ୍ୱଂସ କରାଯାଇଥିବା ମଙ୍ଗଳବାର ରୁଷୀୟ ଅଧିକାରୀମାନଙ୍କ ପକ୍ଷରୁ କୁହାଯାଇଛି। ମସ୍କୋ ଗଭର୍ଣ୍ଣର ଆଣ୍ଡ୍ରେ ବରୋବିୟୋଭ କହିଛନ୍ତି ଯେ ମସ୍କୋ ଆଡ଼କୁ ଆସୁଥିବା ବେଳେ ଅନେକ ଡ୍ରୋନ୍କୁ ଧ୍ୱଂସ କରିଦିଆଯାଇଛି। ତେବେ ଏହି ଡ୍ରୋନ୍ ଆକ୍ରମଣ କିଏ କରିଛି ତାହା ସ୍ପଷ୍ଟ ହୋଇନାହିଁ। ରିପୋର୍ଟ ଅନୁସାରେ 4ରୁ 10ଟି ମସ୍କୋ ସହରତଳି ଅଞ୍ଚଳରେ ମାଡ଼ ହୋଇଥିଲା। ରବିବାର ରୁଷ ପକ୍ଷରୁ ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ଘନ ଘନ ଡ୍ରୋନ୍ ଆକ୍ରମଣ କରାଯାଇଥିବା ବେଳେ ତାହାକୁ ଭ୍ରୂକ୍ଷେପ ନ କରି କିଭ୍ବାସୀ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି ଯେ ତାଙ୍କ ସେନା ରୁଷ ପକ୍ଷରୁ ଛଡ଼ାଯାଇଥିବା ଇରାନ ନିର୍ମିତ 59ଟି କାମିକାଜେ ଡ୍ରୋନ୍ ମଧ୍ୟରୁ 58ଟି ଡ୍ରୋନ୍କୁ ଖସାଇ ଦେଇଛି। କିଭ୍ ପ୍ରତି ଲକ୍ଷ୍ୟ କରି ଛଡ଼ାଯାଇଥିବା ସମସ୍ତ 36ଟି ଡ୍ରୋନ୍କୁ ମଧ୍ୟ ଖସାଇ ଦିଆଯାଇଛି ବୋଲି ସେ କହିଛନ୍ତି। ଇଟାଲୀରେ ଏକ ଡଙ୍ଗା ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ଉତ୍ତର ଇଟାଲୀର ମ୍ୟାଗିଗୋର ହ୍ରଦରୁ ଆସିଛି। ପ୍ରବଳ ଝଡ଼ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 2 ଜଣ ବିଦେଶୀ ପର୍ଯ୍ୟଟକ ଅଛନ୍ତି। ହଠାତ୍ ଖରାପ ପାଗ ଯୋଗୁଁ ସାରେ ସେଷ୍ଟୋ କାଲେଣ୍ଡେ ଏବଂ ଆରୋନା ସହର ମଧ୍ୟରେ ଡଙ୍ଗା ବୁଡ଼ି ଯାଇଥିଲା। ଅଗ୍ନିଶମ ବିଭାଗ କହିଛି 4 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି। ଅନୁସନ୍ଧାନ କାର୍ଯ୍ୟ ଜାରି ରହିଛି। ଚାଇନା ଏହାର ତିଆଙ୍ଗୋଙ୍ଗ ମହାକାଶ କେନ୍ଦ୍ରକୁ ମଙ୍ଗଳବାର 3 ଜଣ ମହାକାଶଚାରୀଙ୍କୁ ପଠାଇଛି। ମହାକାଶକୁ ମାନବଙ୍କୁ ପ୍ରେରଣ କରିବାରେ ଚାଇନାର ଏହା ପ୍ରଥମ ଅଭିଯାନ ହୋଇଥିବା ବେଳେ ଚଳିତ ଦଶନ୍ଧି ଶେଷ ସୁଦ୍ଧା ମଙ୍ଗଳକୁ ମଧ୍ୟ ଅନୁରୂପ ଅଭିଯାନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଦ୍ୱିତୀୟ ବୃହତ୍ ଅର୍ଥନୀତି ଚାଇନା ଆମେରିକା ଏବଂ ରୁଷିଆ ସହ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଇ ନିଜ ସେନା ପରିଚାଳିତ ମହାକାଶ କାର୍ଯ୍ୟକ୍ରମରେ ଅନେକ ବିଲିୟନ ଡଲାର ନିବେଶ କରିଛି। ଏ କାର୍ଯ୍ୟକ୍ରମରେ ଉତ୍ତର ପଶ୍ଚିମ ଚାଇନାର ଜିଉକ୍ୱାନ୍ ସାଟେଲାଇଟ୍ ଲଞ୍ଚ ସେଣ୍ଟରରୁ ପୂର୍ବାହ୍ନ 9:31ରେ ସେଞ୍ଝୋଉ 16 ମିଶନ ଜରିଆରେ ଲଙ୍ଗ ମାର୍ଚ୍ଚ F2 ରକେଟ୍ରେ ତିଆଙ୍ଗୋଙ୍ଗ ସ୍ପେସ୍ ଷ୍ଟେସନକୁ 3 ମହାକାଶଚାରୀଙ୍କୁ ପଠାଇଛି। ସେମାନେ ହେଲେ କମାଣ୍ଡର ଜିଙ୍ଗ ହାଇପେଙ୍ଗ, ଇଞ୍ଜିନିୟର ଝୁ ୟାଙ୍ଗଝେ ଏବଂ ବେଲହାଙ୍ଗ ୟୁନିଭର୍ସିଟି ପ୍ରଫେସର ଗୁଇ ହାଇଚାଓ। ପ୍ରେରଣ ସମ୍ପୂର୍ଣ୍ଣ ସଫଳ ହୋଇଛି। ମହାକାଶଚାରୀମାନେ ସୁସ୍ଥ ଅଛନ୍ତି ବୋଲି ଲଞ୍ଚ ସେଣ୍ଟର ଡାଇରେକ୍ଟର ଜୋଉ ପିଙ୍ଗକେଙ୍ଗ ସୂଚନା ଦେଇଛନ୍ତି। କକ୍ଷପଥରେ ମାନବଙ୍କୁ ଅବସ୍ଥାପିତ କରିବାରେ ଚାଇନା ହେଉଛି ତୃତୀୟ ଦେଶ। 2030 ସୁଦ୍ଧା ମଙ୍ଗଳରେ ଏକ ମୁନ୍ ବେସ୍ ନିର୍ମାଣ କରିବା ନେଇ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସ୍ୱପ୍ନ ସ୍ପେସ୍ ଡ୍ରିମ୍କୁ ସଫଳ କରିବାରେ ଏହା ବିଶେଷ ସହାୟକ ହେବ ବୋଲି କୁହାଯାଉଛି। ଇ ସିଗାରେଟ୍ ଦ୍ୱାରା ହୋଇଥିବା କ୍ଷତି କାହାଠାରୁ ଲୁକାୟିତ ନୁହେଁ, ତଥାପି ଛୋଟ ପିଲାମାନେ ଏହାକୁ ବ୍ୟବହାର କରୁଛନ୍ତି। ଏହା ଭାରତରେ ନିଷେଧ। ଏବେ ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକ ମଧ୍ୟ ଏହା ବିରୋଧରେ କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି। ସେ କହିଛନ୍ତି, ମୋ ଝିଅମାନଙ୍କର ବୟସ 10 ଏବଂ 12 ବର୍ଷ ଏବଂ ମୁଁ ଚାହେଁ ନାହିଁ ମାର୍କେଟିଂ, ପ୍ରଚାର ଏବଂ ବିକ୍ରୟ ଦ୍ୱାରା ସେମାନେ ଇ ସିଗାରେଟ୍ ପ୍ରତି ଆକର୍ଷିତ ହୁଅନ୍ତୁ। ଏହା ବିରୋଧରେ ଖୁବ୍ ଶୀଘ୍ର କଠୋର ନିୟମ ଲାଗୁ ହେବ। ମାର୍କେଟିଂ ନିୟମକୁ ମଜବୁତ କରିବାକୁ ସେ ସ୍ଥିର କରିଛନ୍ତି ବୋଲି ରିଷି ସୁନକ କହିଛନ୍ତି। ଇ ସିଗାରେଟ୍ ସମ୍ବନ୍ଧରେ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଇ ସିଗାରେଟ୍ରେ ଉଚ୍ଚସ୍ତରର ସୀସା ରହିଥାଏ, ଯାହା ମସ୍ତିଷ୍କର ବିକାଶ ଉପରେ ପ୍ରଭାବ ପକାଇବାର ଆଶଙ୍କା ରହିଥାଏ। 18 ବର୍ଷରୁ କମ୍ ପିଲାମାନଙ୍କୁ ଏହା ବିକ୍ରୟ କରିବା ବେଆଇନ।
ପିଲାମାନଙ୍କ ସୁରକ୍ଷା ପାଇଁ ଇ ସିଗାରେଟ୍ ଉପରେ କଟକଣା ଆରମ୍ଭ କରୁଥିବା କହିଛନ୍ତି ସୁନକ। ପିଲାମାନଙ୍କ ହାତରେ ଇ ସିଗାରେଟ୍ ଧରାଉଥିବା କମ୍ପାନୀ ତଥା ଅନଲାଇନ୍ ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରିଟେନ ସରକାର। ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଖୁଚୁରା ବ୍ୟବସାୟୀମାନେ 18 ବର୍ଷରୁ କମ୍ ବୟସର ଲୋକଙ୍କୁ ନିକୋଟିନ୍ ମୁକ୍ତ ଇ ସିଗାରେଟ୍ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବେ। କ୍ଲମ୍ ଡାଉନ୍ 2021ର ସର୍ବଶେଷ ଜାତୀୟ ସ୍ୱାସ୍ଥ୍ୟ ସେବା ଆକଳନ ଅନୁଯାୟୀ 11ରୁ 15 ବର୍ଷ ବୟସ୍କଙ୍କ ମଧ୍ୟରୁ 9% ପିଲା ଇ ସିଗାରେଟ୍ ବ୍ୟବହାର କରୁଛନ୍ତି, ଯାହା 2018ରେ 6%ରୁ ଅଧିକ ଥିଲା। ସୈନିକ ଅଧିକାରୀ କ୍ୟାପ୍ଟେନ୍ ଅବଦୁଲ୍ଲା ମହମ୍ମଦ ଏହି ଆକ୍ରମଣକୁ ନିଶ୍ଚିନ୍ତ କରି କହିଛନ୍ତି, 12 ଜଣ ଅଲ୍ ସବାବ ସଦସ୍ୟ ନିହତ ହୋଇଛନ୍ତି, କିନ୍ତୁ ପ୍ରକୃତରେ କେତେ ଜଣଙ୍କର ମୃତ୍ୟୁ ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଏବଂ ସରକାରଙ୍କ ନିୟନ୍ତ୍ରଣରେ ରହିଛି। ଉଡ଼ାଣ ସମୟରେ ଦୁର୍ଘଟଣାଗ୍ରସ୍ତ ହେବାରୁ ଉତ୍ତର କୋରିଆ ଉତ୍କ୍ଷେପଣ କରିଥିବା ଗୋଟାଏ ଗୁପ୍ତଚର କୃତ୍ରିମ ଉପଗ୍ରହ ବା ସ୍ପାଇ ସାଟେଲାଇଟ୍ ସମୁଦ୍ରରେ ପଡ଼ିଯାଇଥିବା କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ Korean Central News Agency report କରିଛି। ମହାକାଶରେ ଉତ୍ତର କୋରିଆର କୌଣସି ସ୍ପାଇ ସାଟେଲାଇଟ୍ ନଥିବାରୁ ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନ୍ ଅଧିକ ପ୍ରାଧାନ୍ୟ ଦେଇ ଏହି ମିଲିଟାରୀ ସ୍ପାଇ ସାଟେଲାଇଟ୍ ନିର୍ମାଣ କରାଇଥିଲେ। ନିଜେ ମଧ୍ୟ ଏହାର ଉତ୍କ୍ଷେପଣ ପ୍ରକ୍ରିୟା ତତ୍ତ୍ୱାବଧାନ କରିଥିଲେ। ଉଗାଣ୍ଡାରେ ସମଲିଙ୍ଗୀ ସମ୍ପର୍କ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଉଗାଣ୍ଡାର ରାଷ୍ଟ୍ରପତି ୟୋଭରି ମୁସେଭେନି ଏଲ୍ଜିବିଟିକ୍ୟୁ ବିରୋଧୀ ଆଇନକୁ ମଞ୍ଜୁରୀ ଦେଇଛନ୍ତି। ଏହି ଆଇନ ଅମାନ୍ୟ କଲେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ଟ୍ୱିଟ୍ ମାଧ୍ୟମରେ ଏହି ଘୋଷଣା କରାଯାଇଛି। ଉଗାଣ୍ଡାରେ ସମାନ ଲିଙ୍ଗ ସମ୍ପର୍କ ପୂର୍ବରୁ ବେଆଇନ ଥିଲା, କିନ୍ତୁ ନୂତନ ନିୟମ ଏଲ୍ଜିବିଟିକ୍ୟୁ ସମ୍ପ୍ରଦାୟକୁ ଟାର୍ଗେଟ କରିଛି। ସମଲିଙ୍ଗୀ ସମ୍ପର୍କ ସମେତ ଏଚ୍ଆଇଭି ପଜିଟିଭ୍ ହେଲେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। ଏହି ନିୟମ ଅନୁଯାୟୀ ସମଲିଙ୍ଗୀ ସମ୍ପର୍କକୁ ପ୍ରୋତ୍ସାହିତ କରିବା ପାଇଁ 20 ବର୍ଷ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ସମଲିଙ୍ଗୀ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କୁ ଧରାଯାଇ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ପଠାଯାଇପାରେ।